ନୀଳଚକ୍ରର ଆସିଥିଲେ ବା ଅଛନ୍ତି, ସେମାନେ ଆସିକି ସେମାନେ ଜଣେଇଲେ। ବିଶେଷ କରି ଆମର ଯେଉଁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନ GBC ଯେଉଁ ଭଳିଆ ସେ ଉତ୍ତର ଦେଲେ ଯେ ଆଉ କୌଣସି ଆଲୋଚନା ହେବ ନାହିଁ, ସେଥିପାଇଁ ସାରା ଓଡ଼ିଶାବାସୀ ଯେଉଁଠି ମର୍ମାହତ ହେଇଛନ୍ତି ଯେ ଯେହେତୁ ଆମେ ଗଜପତି ମହାରାଜକୁ ଆମର ଯେଉଁ ଜଗନ୍ନାଥ ଚଳଚ୍ଚିତ୍ର ପ୍ରତିମା ଭାବୁଛେ ବା କହୁଛେ, ସେ ଦୃଷ୍ଟିରୁ ସର୍ବୋଚ୍ଚ ସମ୍ମାନର ସେ ଅଧିକାରୀ, ସେଇଟା ସେ କହିବାର ନଥିଲା, ସେଥିପାଇଁ ସମସ୍ତେ ଦୁଃଖିତ। ଆମେ ବି ଚାହୁଁଛୁ ଯେହେତୁ ଆମର ଭୁବନେଶ୍ୱର ଶାଖା ଯେ GBC ଆଉ ପୁନର୍ବିଚାର କରୁ, କାହିଁକିନା ଯେହେତୁ ସମସ୍ତ ଓଡ଼ିଶାବାସୀଙ୍କ ଭାବାବେଗ ରହିଛି, ତେଣୁ ଏହାକୁ ପୁନର୍ବିଚାର କରୁ, ଯଦ୍ୱାରା କି ଯେହେତୁ ଗୋଟେ ଏଇଟା ଧର୍ମ ଅନୁଷ୍ଠାନ, ଯଦି ସେ କରିପାରିଲେ ତାହେଲେ ସାରା ବିଶ୍ୱରେ ଇସ୍କନର ଗୋଟେ ନାମ ସୁନାମ ବଢ଼ିବ, ଏଇଟା ମଧ୍ୟ ଆମେ ଆଶା କରୁଛୁ। ଏବଂ ଓଡ଼ିଶା ତରଫରୁ ମଧ୍ୟ ଆମେ ଯେଉଁ ଆମର ଇସ୍କନ ଗୋଟେ କମିଟି କରିଛୁ ଯେ ସେମାନଙ୍କୁ କନଭିନ୍ସ କରିବା ପାଇଁ ଯେ କେମିତି ଓଡ଼ିଶାବାସୀ ବା ଓଡ଼ିଶାରେ ଆମର ସବୁ ବିରୋଧାତ୍ମକ ଭାବ ଆସୁଛି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ପ୍ରୟାସ ଜାରି ରଖିଛୁ। ଆକ୍ଚୁଆଲି ଯେତେବେଳେ ପ୍ରଥମେ ଇଣ୍ଡିଆରେ ବି ହେଉଥିଲା, ସେଥିପାଇଁ ମଧ୍ୟ ଆମ ପ୍ରୟାସ ବାର ବାର ରହିବା ସତ୍ତ୍ୱେ ଏଇଟା ପରିବର୍ତ୍ତନ ହେଇଛି, ଗଜପତି ମହାରାଜ ଥିଲେ। ଏବେ ବି ମଧ୍ୟ ଆମେ ପ୍ରୟାସ କରୁଛୁ ଯେ ୟାକୁ କାର୍ଯ୍ୟକାରୀ କରାଯାଉ, ଯାହା ଓଡ଼ିଶାବାସୀଙ୍କର ଦାବି ଅଛି। ଦେଖନ୍ତୁ, ଆମର ପ୍ରୟାସ ଯେଉଁଟା ଆମେ ଓଡ଼ିଶାବାସୀ ବା ଆମର ଓଡ଼ିଶା ଇସ୍କନ ଆମେ ପ୍ରୟାସ କରୁଛୁ ଯେ କେମିତି ଆକ୍ଚୁଆଲି ଆମେ ତ ଓଡ଼ିଶାରେ କରୁଛୁ, ଇଣ୍ଡିଆରେ ବି ମଧ୍ୟ ହେଉଛି, କିନ୍ତୁ ଭାରତ ବାହାରେ ଆକ୍ଚୁଆଲି ଆମର ସେଭଳିଆ ସ୍ଥିତି ନାହିଁ ଯେ ଆମେ ତାଙ୍କୁ କନଭିନ୍ସ କରିକି ତାଙ୍କୁ ଇଏ ଆମେ କିନ୍ତୁ ଜଣାଉଛୁ। ଏହା ନୁହେଁ ଯେ ଏବେ ମଧ୍ୟ ରିସେଣ୍ଟଲି ହେଇଛି, ଆମର ଜଣେ ସନ୍ନ୍ୟାସୀ ଆମେରିକା ଯାଇଥିଲେ, ଆମେରିକାରେ 7-8ଟା ସେ କନଭିନ୍ସ କରିକି ସେମ୍ ଡେରେ ରଥଯାତ୍ରା କରିଛନ୍ତି। ତେଣୁ ଆମର ଓଡ଼ିଶା ତରଫରୁ ଆମେ ପ୍ରୟାସ ଜାରି ରଖିଛୁ। ତେଣୁ ଏଠି ଆମର ଆଲୋଚନା ହେଉଥିଲା, ଯଦି ୟାକୁ ଆମେ ତ କିଛି କରିପାରୁନି ବା ଆମେ ଯଦି ବି କିଛି ହାଲା ଗୁଲା କରିବା ସବୁ କରିବା କ'ଣ କିଛି ଦିନ ପରେ ଆମେ ଥମିବା, ଯଦି ୟାକୁ ସରକାର ସ୍ତରରେ ଯଦି କିଛି ବିଶେଷ କରି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସେମାନେ କିଛି କରିପାରନ୍ତି ତାହେଲେ ସମ୍ଭବ ବୋଲି ଆମର ଆଶା। ଆଉ ଆମେ ଚାହୁଁଛୁ ଯେ ଏକ ଦିନ ମଧ୍ୟ ହେଉ, ଆମେ ଚାହୁଁନୁ ଯେ ଏଠି ଗୋଟେ ଦିନ ହେଉ ଅଲଗା ଆଡ଼େ ଗୋଟେ ଦିନ, ଏଇଟା ଆମର ଆନ୍ତରିକ ଇଚ୍ଛା, ଗୋଟେ ଦିନ ରଥଯାତ୍ରା ହେଉ। ତେଣୁ ଆମର ଆଲୋଚନା ବିଶେଷ ଗୋଟେ ଘଣ୍ଟା ଆଲୋଚନା ହେଉଥିଲା ଯେ କିଭଳି ଭାବରେ ଏଇଟା ଶାନ୍ତି ଶୃଙ୍ଖଳା ଯେମିତି ସମସ୍ତେ ରଥଯାତ୍ରା ପାଳନ କରିବେ ଗୋଟେ ଦିନ, ସେଇଟା ଆମର ମଧ୍ୟ ଇଚ୍ଛା ଆନ୍ତରିକ।
ନେଇକି ଆସିଥିଲୁ ଆମର କଟକର ଆମର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ନୀଳଚକ୍ରର, ଆମର ପ୍ରତିନିଧି ମଣ୍ଡଳୀ ଆମେ ଆସିଥିଲୁ ଆଜି। ଏଠିକାର ସଭାପତିଙ୍କ ସହିତ ଆଲୋଚନା କଲୁ, ଆମର କ୍ଷୋଭ ପ୍ରକାଶ କଲୁ। ପ୍ରଥମେ ଯେ ଗଜପତିଙ୍କ ପ୍ରତି ଯେଉଁ ଅସମ୍ମାନ ସୂଚକ ବକ୍ତବ୍ୟ ରଖିଲା, ସେଥିପାଇଁ ପ୍ରଥମେ ଆମର କ୍ଷୋଭ ପ୍ରକାଶ କଲୁ ଏବଂ ଆମର ପ୍ରତିବାଦ ମଧ୍ୟ ରଖିଲୁ। ଯଦି ଆପଣ ଏହିପରି ଭାବନା ରହି ଓଡ଼ିଶାରେ କାର୍ଯ୍ୟ କରିବେ, ନିଶ୍ଚିତ ଇସ୍କନ ପ୍ରତି ଆମର ଯେଉଁ ଭଲ ଧାରଣା ଥିଲା, ଯେଉଁ ଭଲ ଭାବନା ଥିଲା, ନିଶ୍ଚିତ ବଦଳିବ। ଏବଂ ଓଡ଼ିଶାର ଅନ୍ୟାନ୍ୟ ସଂଗଠନ ମାନେ ଯେଉଁମାନେ ଜଗନ୍ନାଥ ପ୍ରେମୀ, ତାଙ୍କୁ ଯେଉଁ ଆଘାତ ଲାଗିଛି, ସେମାନେ ନିଶ୍ଚିତ ଏହାର ପ୍ରତିବାଦର ସ୍ୱର ଆହୁରି ତୀବ୍ର ହେବ। ଏଇଟା ଭଲ ପରମ୍ପରା ସୃଷ୍ଟି କରୁନାହାନ୍ତି, କାରଣ ଇସ୍କନକୁ ଆମେ ଭାବିଥିଲୁ ସନାତନ ସଂସ୍କୃତିର ପରମ୍ପରାକୁ ପ୍ରଚାର ପ୍ରସାର କରିବେ, ବିଦେଶରେ ଆମର ସଂସ୍କୃତିର ପ୍ରଚାର ପ୍ରସାର ହେବ, ଜଗନ୍ନାଥ ସଂସ୍କୃତିର ଯେଉଁ ମହନୀୟତା ପ୍ରଚାର ପ୍ରସାର ହେବ। କିନ୍ତୁ ଆପଣ ଏଇ ଜଗନ୍ନାଥଙ୍କର ପାଇଁ ଜଗନ୍ନାଥ ସଂସ୍କୃତି ଯାହାକୁ ନେଇକି ସାରା ଓଡ଼ିଶା ଗର୍ବିତ, ସାରା ବିଶ୍ୱ ଗର୍ବିତ, ତାକୁ ଯେଉଁ ଅଦିନିଆ ଅତିଥିରେ ଯେଉଁ ତାର ଯେଉଁ ପରିବର୍ତ୍ତନ କରାଯାଉଛି, ରଥଯାତ୍ରାର ଆୟୋଜନ କରାଯାଉଛି, ବାରମ୍ବାର ଏଇ ଜିନିଷ ଆମେ ପ୍ରତିବାଦ କରିବା ସତ୍ତ୍ୱେ ବି ଇସ୍କନ ତାର ଏଇ ଯେଉଁ ହୀନ କାର୍ଯ୍ୟରେ ମାତୁଛି, ତାର ଆମେ ପ୍ରତିବାଦ କରୁଛୁ। ଏବଂ ନୀଳଚକ୍ର ଅନୁଷ୍ଠାନ ଆମେ ପ୍ରଥମେ ହିଁ ଦାବି କରିଥିଲୁ ପ୍ରଚାର ପ୍ରସାର ଦିଗରେ, ଆମର ଦୂରଦର୍ଶନରେ ପ୍ରଚାର ପ୍ରସାର ପାଇଁ ନୀଳଚକ୍ର ପ୍ରଥମେ ଦାବି କରିଥିଲା ଏବଂ ସେଥିରେ ସଫଳତା ପାଇଥିଲୁ। ଏକୁ ମଧ୍ୟ ଆଜି ଏଇ ଯେଉଁ ରଥଯାତ୍ରା ପାଇଁ ମଧ୍ୟ ଆମେ ଦୃଢ଼ ଦାବି କରୁଛୁ। ଆମର ବିଭିନ୍ନ ଓଡ଼ିଶାର ବିଭିନ୍ନ ଶାଖା ଅଛି, ଓଡ଼ିଶା ବାହାରେ ଚେନ୍ନାଇ ଶାଖାକୁ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ ତୁମେ ଏଠି ପ୍ରତିବାଦ କରିବ। ପଶ୍ଚିମବଙ୍ଗ ଶାଖାକୁ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ସେମାନେ ପ୍ରତିବାଦ କରିବେ, ସେଠିକାର ଇସ୍କନ କାର୍ଯ୍ୟାଳୟକୁ ଯିବେ। ଏବଂ ଆଜି ଆଲୋଚନା ମଧ୍ୟରେ ଭୁବନେଶ୍ୱର ଶାଖାର ଯେଉଁ ସଭାପତି ମହୋଦୟ ଅଛନ୍ତି, ତାଙ୍କ ସହିତ ଦୀର୍ଘ ସମୟ ଧରି ଆମର କର୍ମକର୍ତ୍ତାମାନେ ଆଲୋଚନା କଲେ। ଡାକ୍ତର ନୀଳାଦ୍ରି ପଣ୍ଡା ରହିଛନ୍ତି, ଆମର ଡକ୍ଟର ମୁରଲୀଧର ଶତପଥୀ ମହୋଦୟ ବି ଅଛନ୍ତି। ଆମର ଆଲୋଚନା ହେଲା ଯେ ଆପଣ ଏହିପରି କାହିଁକି କରୁଛନ୍ତି, ଆଉ ଏଇ ଦୀର୍ଘ ଦିନ ହେଲା ଆମେ ଏଇଟାକୁ ପ୍ରତିବାଦ କରୁଛୁ, ଅଦିନିଆ ରଥଯାତ୍ରା କରନ୍ତୁନି। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ଆମର ହେବ, ନବଦିନାତ୍ମକ ରଥଯାତ୍ରା ରହୁଛି, ଆପଣ ସାରା ବିଶ୍ୱ ତାର ପାଳନ କରୁଛି, ଆଉ ଆପଣ କାହିଁକି ଏ ପ୍ରକାର ପ୍ରତିଥର ଏହିପରି ଗୋଟେ ବିଶୃଙ୍ଖଳା ଆଣୁଛନ୍ତି ଏବଂ ସାଧାରଣ ଭକ୍ତଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି? କାରଣ ଆପଣ ଯଦି ଆଜି ରଥଯାତ୍ରା କରିବେ, ଲୋକ ଏଠି ଆସିବେ, ପୁଣି 8 ଦିନ ପରେ ଯେତେବେଳେ ପ୍ରକୃତ ରଥଯାତ୍ରା ହେବ ପୁରୀ ଧାମରେ, ସାରା ଜଗନ୍ନାଥ ମନ୍ଦିରରେ, ସେଠି ମଧ୍ୟ ଲୋକ ଦ୍ୱନ୍ଦ୍ୱରେ ପଡ଼ିବ, ଇଏ କି ରଥଯାତ୍ରା ହେଉଛି ଇଏ। ସେଟାକୁ ସିଏ କହିଲେ ଆମେ ଓଡ଼ିଶାରେ ଆମେ ଚାହୁଁନାହୁଁ ଏପରି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିବା ପାଇଁ କି ଗୋଟେ ଭ୍ରମାତ୍ମକ ପରିସ୍ଥିତି ସୃଷ୍ଟି କରିବା ପାଇଁ। ଆମେ ଏକମତ, କିନ୍ତୁ ଆମର ଲିମିଟେସନ୍ ଅଛି। ଆମେ ନିଶ୍ଚିନ୍ତ ଓଡ଼ିଶା ତରଫରୁ ଆମର ଯେଉଁ କମିଟି ଗୋଟେ ଗଢ଼ା ହେଇଛି, ଆମେ ନିଶ୍ଚିନ୍ତ ପ୍ରୟାସ ଜାରି ରଖିବୁ ଏଟାକୁ ବନ୍ଦ କରିବା ପାଇଁ। ଆଉ ଆମର ଭୁବନେଶ୍ୱର ତରଫରୁ ଆମର ରଥଯାତ୍ରା ଦିନ ହିଁ ରଥଯାତ୍ରା କରିବୁ, ଆମେ ଅଦିନିଆ ରଥଯାତ୍ରା କରିବୁ।
ଏବେ ଆମେ ଏକ ଘଣ୍ଟା ଧରିକି ଏଠିକାର ଯେଉଁ ଭୁବନେଶ୍ୱର ଶାଖା ଅଛି, ତାର ସଭାପତିଙ୍କ ସହିତ ଆଲୋଚନା କରୁଥିଲୁ। ଆମେ ଗୋଟିଏ ଜିନିଷ କହିଲୁ, ଯେଉଁ ଗଜପତିଙ୍କ ପ୍ରତି ତାଙ୍କର ଯେଉଁ ଗ୍ଲୋବାଲ କମିଟି ଅଛି, ସେମାନେ ଯେଉଁ ଅପମାନଜନକ ଶବ୍ଦ ପ୍ରୟୋଗ କରିଛନ୍ତି ଯେ ଗଜପତି ଆଗକୁ ଆଉ କିଛି କହିବେ ନାହିଁ, ତାର ଆମେ ନୀଳଚକ୍ର ତରଫରୁ ଦୃଢ଼ ପ୍ରତିବାଦ କରୁଛୁ। ଏହା ଯଦି ହୁଏ, ଆଗାମୀ ସମୟରେ ନୀଳଚକ୍ର ସାରା ଓଡ଼ିଶାରେ ଓଡ଼ିଆମାନଙ୍କୁ ନେଇକି ଆନ୍ଦୋଳନ କରିବ। ସେ ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ପ୍ରତ୍ୟାହାର କରନ୍ତୁ ଏବଂ ଜଗନ୍ନାଥ ସଂସ୍କୃତି ବା ଗଜପତି ହେଉଛନ୍ତି, ଆମେ ଓଡ଼ିଆମାନେ ତାକୁ ଚଳନ୍ତି ପ୍ରତିମା ଭାବରେ ମାନୁ। ତେଣୁ ଗଜପତି ଯଦି କହୁଛନ୍ତି, ତାକୁ ଗୁରୁତ୍ୱ ଦେଇକି ଇସ୍କନ ଗ୍ଲୋବାଲ କମିଟି ଯେଉଁ ଅଛି ତାକୁ ଗ୍ରହଣ କରୁ ଏବଂ ଏଇ ଯେଉଁ ଆଦେଶ ଦେଇଛନ୍ତି ବା ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ।
ସାର୍, ଇସ୍କନ କହୁଛି ଯେ ତାଙ୍କ ଅଣ୍ଡରରେ ଦେଶ ବାହାରେ ଇଏ ନାହିଁ ବୋଲି, କିନ୍ତୁ ଗୋଟିଏ ସଂସ୍ଥା
ସେ ଗୋଟେ ସଜେସନ୍ ଦେଇଥିଲେ। ଏଠିକାର ଯିଏ ସଭାପତି ଅଛନ୍ତି, କହିଲେ ଆମ ହାତରେ ନାହିଁ, ଆମେ ପ୍ରୟାସ କରି ଆସୁଛୁ ଯେ ଆମର ଯେଉଁ ଓଡ଼ିଆ ସଂସ୍କୃତି ତାକୁ ପାଳନ କରାଯାଉ ଏବଂ ତାଙ୍କ ପ୍ରୟାସ ଦ୍ୱାରା ଭାରତର ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ହେଉଥିଲା, ସେଇଟା ବନ୍ଦ ହେଇଛି। ଏବେ ନିକଟରେ ମଧ୍ୟ ଜଣେ ଓଡ଼ିଆ ସନ୍ନ୍ୟାସୀ ଇସ୍କନର ଆମେରିକାରେ ଯାଇକି 7ଟି ଜାଗାରେ ବନ୍ଦ କରିଛନ୍ତି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ନୀଳଚକ୍ର ତରଫରୁ ଯେଉଁ ଆମର କଲଚର ଡିପାର୍ଟମେଣ୍ଟ ଅଛି, ଭାରତ ସରକାର ବିଭିନ୍ନ ଦେଶର ଯେଉଁ ଏମ୍ବାସି ଅଛି, ତାଙ୍କ ସହିତ ଯୋଗାଯୋଗ କରିକି ଯଦି ଚାପ ପ୍ରୟୋଗ କରାଯାଇପାରନ୍ତା, ତାହେଲେ ଏ ସମସ୍ୟାର ସମାଧାନ ହେଇପାରନ୍ତା। ତେଣୁ ଆମେ ଆଗାମୀ ସମୟରେ ଭାରତ ସରକାରଙ୍କର ଯେଉଁ ମନ୍ତ୍ରୀ ଏବଂ ଆମର ଯେଉଁ ସାଂସଦମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ଭାରତ ସରକାରଙ୍କ ମଧ୍ୟରେ ଚାପ ପ୍ରୟୋଗ କରିବା ପାଇଁ ପ୍ରୟାସ କରିବୁ।